ତୋର ମନ ଚଲି ଆଖିରି ସାରା ୟାରା ଚୁରେ ନେଲା ମୋর ଝୁମୁରା ସାରା, ତତେ ଗାୟନେ ଦେଖିଲେ ଲାଡ଼ ଗେଲ ନାଇଁ କଲେ ବାଉରା ବାଉରା ଲାଗେ ସୁନା ଫୁଲ ରେ। ଲେ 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 ବଉଲ ମୁଲକି ହସି କରେ ପାଗଲ, ଲେ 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 ବଉଲ ଖୁସାର ତଲେ ମଲି ଫୁଲ, ଲେ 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 ବଉଲ।
କେବଳ ଏଇ ଗୋଟେ ଗୀତ ନୁହେଁ, ରୋହି ସାଙ୍ଗେ ଇଲିଶର ବାହାଘର, ବିଜଲିବାଲି ନୂଆ ଆଇଟମ୍, ଫିଲ୍ ମାଇ ଲଭ୍, ଏମିତି ଅନେକ ସୁପରହିଟ୍ ଗୀତ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଆଜି ଆମ ସହିତ ଯେ ଅତିଥି ରହିଛନ୍ତି ସେ ହେଉଛନ୍ତି ସମ୍ବଲପୁରୀ କଣ୍ଠଶିଳ୍ପୀ ଉମାକାନ୍ତ ବାରିକ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you.
Sir, କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍, ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ପ୍ରଥମ ଗୀତ ସାର୍ କ'ଣ ଗାଇଥିଲେ?
ଫାର୍ଷ୍ଟ ଗୀତ ମୋ ଲାଇଫ୍ର?
ଆଜ୍ଞା।
ପ୍ରେମ ଦିୱାନା ସଜନୀ।
ସାର୍, ସେ ଗୀତ ଯେତେବେଳେ ଗାଇଥିଲେ ହିଟ୍ ହେଇଥିଲା?
ବହୁତ ହିଟ୍ ହେଇଥିଲା, ଫାର୍ଷ୍ଟ ହିଟ୍ ମୋର।
ପ୍ରଥମ ଗୀତରେ ସାର୍ ହିଟ୍ ହେଲା କେମିତି? ସେତେବେଳେ କେମିତି କ'ଣ ଲାଗିଲା, କେମିତି ଅନୁଭବ କ'ଣ କଲେ?
ବହୁତ ବଢ଼ିଆ। ଆଗ ସବୁ ଆମ ଆଗ ହିଟ୍ ସିଙ୍ଗରମାନଙ୍କୁ ଦେଖିକିରି ବହୁତ ମୁଁ ବି ଗୋଟେ ଗୀତ ଗାଇବି ଏମିତି ମନେ ହେଉଥିଲା।
ହୁଁ ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ନିଜ ହିଟ୍ ଗୀତଟା ବାଜିଲା ମାର୍କେଟରେ, ବହୁତ ଖୁସି ଲାଗିଲା ପୁରା।
ଆଜ୍ଞା।
ଆମ ଘରେ ସମସ୍ତେ ଖୁସି ହେଲେ, ସମସ୍ତେ ବହୁତ ଖୁସି ହେଲୁ ଆମେ।
ସାର୍, କାହାକୁ ଦେଖି ଭାବୁଥିଲେ ଯେ ମୁଁ ବି ଗୀତ ଗାଇବି ବୋଲି?
ଆଗ ବହୁତ ବଡ଼ ବଡ଼ ସିଙ୍ଗର ମାନେ ଥିଲେ, ଜିତେନ୍ଦ୍ର ହରିପାଲ, ଦିଲ୍ଲୀପ ବାଗ, ତାପରେ ଶାନ୍ତନୁ ସାହୁ, ଶତ୍ରୁଘ୍ନ ଲୁହା, କିଶୋର ବାଗ, ଏନ୍ତା ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ମାନେ ଥିଲେ।
ହୁଁ ହୁଁ ହୁଁ
ଆମେ ତାଙ୍କର ପ୍ରୋଗ୍ରାମ୍ ଦେଖ୍ବାର୍ ଲାଗି ଯାଏସୁଁ।
ହୁଁ ହୁଁ
ହେଲେ ଭାବୁଥାଉ କି ମନେ ମନେ ମୁଇଁ ବି ଦିନେ ଗୀତ ଗାଇବି ବୋଲି ପ୍ରୋଗ୍ରାମ୍ ଦେଖି ଗଲା ବେଲେ। ତ
ସାର୍, ସେତେବେଳେ ଆପଣଙ୍କୁ କେତେ ବୟସ କେତେ ହେଇଥିଲା?
14-15 ବରଷ ହଉଥିବା ଯଦି ପ୍ରୋଗ୍ରାମ୍ ଦେଖି ଗଲା ବେଲେ, ତ 14-15 ବରଷ ହଉଥିବା।
ହୁଁ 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 14-15 ବର୍ଷରେ ଆପଣ ସ୍ୱପ୍ନ ଦେଖିଲେ ଯେ ଗୀତ ଗାଇବେ।
ହଁ,
କେତେ ବର୍ଷରେ ସ୍ୱପ୍ନ ପୂରଣ ହେଲା?
17ରେ।
ପ୍ରଥମ ଗୀତ ସାର୍ ଗାଇଲେ, ସୁପରହିଟ୍ ହେଲା।
ହଁ, ସୁପର ହିଟ୍ ହେଲା।
ତାପରେ?
ତାପରେ 2-3 ବରଷ ବ୍ରେକ୍ ହେଇଗଲା।
ହୁଁ କାହିଁକି ବ୍ରେକ୍ କ'ଣ ପାଇଁ ନେଲେ?
ତାପରେ ବ୍ରେକ୍ ହେଲା ମାନେ ପଢ଼ାପଢ଼ିରେ ଟିକେ ବ୍ରେକ୍ ହେଇଗଲା।
ହୁଁ
ତାପରେ ମୁଁ ମାର୍କେଟରୁ ଆଉଟ୍ ହେଇଗଲି। ତାପରେ ସେତେବେଳେ ନା ହେତେ ନା ହେଇନ, ପ୍ରେମ ଦିୱାନାରେ ନା ହେଇନଥିଲା, କେହି ଜାଣିନଥିଲେ ଉମାକାନ୍ତ ବାରିକ ବୋଲି ସିଙ୍ଗର।
ହୁଁ ହୁଁ
ତାପରେ ଆମେ ଗୋଟେ ଗୀତ କଲୁ, ଏ ପାର ହାୟ ଗୁରି ତୋର ଲଚକି ଚାଲି, ସେ ଗୀତ କଲୁ।
ହୁଁ ଆଜ୍ଞା।
ସେ ଗୀତରୁ ଟିକେ ସମସ୍ତେ ଜାଣି, ମାନେ ସମସ୍ତେ ମୋତେ ଜାଣିପାରିଲେ।
ସାର୍, ଯେତେବେଳେ ବ୍ରେକ୍ ନେଲେ, ପ୍ରଥମେ ଗୋଟେ ଗୀତ ଗାଇଲେ, ତାପରେ ବ୍ରେକ୍ ନେଲେ, ତାପରେ ପୁଣି କଣ୍ଟିନ୍ୟୁ କରିଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ରହିନାହାନ୍ତି।
ହଁ ହଁ ହଁ। ନାଇଁ।
ସାର୍, କ'ଣ କ'ଣ ସବୁ ସୁଯୋଗ ସବୁ ପାଇଛନ୍ତି?
ଓଡ଼ିଆ ଫିଲ୍ମରେ ଗାଇଛି, ହିନ୍ଦୀ ଗୀତ ଗାଇଛି ଆଲକା ୟାଗ୍ନିକଙ୍କ ସହିତ, ଆଉ ସମ୍ବଲପୁରୀ ଗୀତ ଏତିକି ତ।
ହୁଁ ସାର୍, ସମ୍ବଲପୁରୀ ଗୀତ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଆପଣ ସବୁ ଗାଇଛନ୍ତି। ପ୍ରଥମ ଗୀତ ଗାଇଲେ, ସେ ସୁପରହିଟ୍ ହେଲା, ତାପରେ ବ୍ରେକ୍ ନେଲେ, ତାପରେ ପୁଣି ଗୀତ ଗାଇଲେ। ତାପରେ ଯେତେ ଲୋକ ସମସ୍ତେ ଜାଣିଲେ ଆପଣଙ୍କୁ ଉମାକାନ୍ତ ବାରିକ ବୋଲି ଜାଣିଲେ, ସେତେବେଳେ କେମିତି କ'ଣ ଲାଗିଲା ଆପଣଙ୍କୁ?
ହଁ ହଁ। ତାପରେ ସେ ଯେଉଁ ମାନେ ଯେଉଁଟା ଭାବୁଥିଲି ମୁଇଁ, ଯେନ୍ଟା ମନେ ଭାବୁଥିଲି, ସେଟା ଧୀରେ ଧୀରେ ପୁରା ହେଇଥିଲେ ଗଲା।
ସ୍ୱପ୍ନ ପୂରଣ ହେଲା ବୋଲି ଭାବିଲେ? ହୁଁ ସାର୍, ଆପଣଙ୍କ କ୍ୟାରିୟରର ପ୍ରଥମ ସୁପରହିଟ୍ ଗୀତ କୋଉଟା ଥିଲା, ସେଇଟା ଟିକେ ଗାଇକି ଦର୍ଶକଙ୍କୁ ଶୁଣେଇବେ।
ଯେଉଁଥିରେ ଲୋକମାନେ ମାନେ ମୋତେ ଜାଣିଲେ।
ଆଜ୍ଞା ଆଜ୍ଞା, ଆପଣ ଜାଣିଲେ।
ଏ ପାର ଆଲବମ୍ ଗୀତ, ଆଲବମ୍ ଥିଲା, ସଙ୍ଗୀତ ଭକ୍ତ ପ୍ରସାଦ ବାରିକ ଦେଇଥିଲେ, ମୋ ନିଜର ଭାଇ।
ହୁଁ ହୁଁ
ସେଥିରେ ଗୋଟେ ଗୀତ ଏବେ ବି ଓଡ଼ିଶା ସାରା ବାଜୁଛି। ହାୟ ଗୁରି ତୋର ଲଚକି ଚାଲି, ହାୟ ରେ ହାୟ ରେ ହାୟ ରେ ହାୟ, ଗୁରି ତୋର ଲଚକି ଚାଲି କଲି ଅଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା। ହାୟ ଗୁରି ତୋର ଲଚକି ଚାଲି କଲି ଅଟା, ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା। ଏଇଟା।
ସାର୍, ବହୁତ ସୁନ୍ଦର ସାର୍। ସାର୍, ଏଇ ଗୀତ ଆମେ ଛୋଟବେଳୁ ଶୁଣିକି ଆସିଛୁ, ବଡ଼ ବି ହେଇଗଲୁଣି, ଏବେ ବି ଏଇ ଗୀତ ଶୁଣୁଛୁ।
ହଁ ହଁ,
ଘରେ ସମସ୍ତେ ଶୁଣନ୍ତି ନା ଶୁଣନ୍ତିନି?
ସମସ୍ତେ ଶୁଣନ୍ତି।
ସାଙ୍ଗସାଥିମାନେ ସାର୍ କ'ଣ କୁହନ୍ତି?
ସାଙ୍ଗମାନେ ତ ବହୁତ ଖୁସି ହୁଏ,
ହୁଁ
ଆମର ସାଙ୍ଗଟା ଗୋଟେ ସିଙ୍ଗର ହେଇଗଲା ବୋଲି ବହୁତ ଖୁସି।
ସାର୍, ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଯେତେବେଳେ ଗୀତ ଗାଇବା ପାଇଁ ଯାଆନ୍ତି, ଷ୍ଟୁଡ଼ିଓ ଯାଆନ୍ତି ଯେତେବେଳେ ଗାଇବା ପାଇଁ, ସେତେବେଳେ ଭାବନ୍ତି ଯେ ଏଇ ଗୀତଟା ସୁପରହିଟ୍ ହେଇଯିବ ନା କ'ଣ ଭାବନ୍ତି?
ନା, ଟିକେ ଲାଗେ ମାନେ ଟିକେ ଟିକେ ମନକେ ଅନୁଭୂତି ହେସି କି ଗୀତଟା ହିଟ୍ ହେବା। ତ ଏନ୍ତା କିଏ କହି ନା ପାରନ୍ କି ଇ ଗୀତ ହିଟ୍ ହେବା, କିଏ ବି କହି ନା ପାରନ୍ ଇ ଗୀତ ହିଟ୍ ହେବା। ସେଟା ଆମର ଶ୍ରୋତା ଆଉ ଦର୍ଶକମାନଙ୍କର ଉପରେ ରହିଲା। ସେ ଯିଏ ଯେନ୍ ଗୀତ ଚଏସ୍ ମାନେ ଭଲ ପାଇଲେ ସେ ଗୀତ ହିଟ୍ ହେଲା।
ସେ ଗୀତ ହିଟ୍ ହେଲା। ଆପଣ ତ ଏତେ ଗୀତ ଗାଇଛନ୍ତି, ଦର୍ଶକମାନଙ୍କୁ କୋଉ ପ୍ରକାର ଗୀତ ଭଲ ଲାଗେ ବୋଲି ଆପଣ ଭାବନ୍ତି?
ମୋତେ ତ ସମସ୍ତେ କହେସନ୍ ରୋମାଣ୍ଟିକ୍ ଗୀତ ଉମା ଭଲ୍ ଗାଏସି କହେସନ୍। ବୋଇଲେ ମୁଇଁ ଭାବସିଁ କି ରୋମାଣ୍ଟିକ୍ ଗୀତ ମୋର୍ ଯେତେ ଦର୍ଶକ, ମୋର୍ ଫ୍ୟାନ୍ ମାନଙ୍କୁ ରୋମାଣ୍ଟିକ୍ ଗୀତ ହିଁ ଭଲ୍ ଲାଗ୍ସି, ମୋତେ ଲାଗ୍ସି।
ଆପଣ ଖାଲି ରୋମାଣ୍ଟିକ ଗୀତ ଭଲ ଗାଆନ୍ତି ନା ରିଅଲ ଲାଇଫରେ ବି ସେତିକି ରୋମାଣ୍ଟିକ?
ସବୁଥିରେ ରୋମାଣ୍ଟିକ୍।
ଘରେ ମ୍ୟାଡାମ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବାହାଘର କେମିତି କ'ଣ ହେଇଥିଲା?
ବାହାଘର ଏମିତି ଲଭ୍ ମ୍ୟାରେଜ୍।
ମାନେ ଯେମିତି ପ୍ରସ୍ତାବ ଯାଏ ବାହାଘର ହୁଏ, ସେମିତି ସବୁ ବାହାଘର ହେଇଥିଲା ନା କ'ଣ?
ହଁ, ଲଭ୍ ମ୍ୟାରେଜ୍ ତ।
ଆଜ୍ଞା, ତ ଏମିତି କିଛି ଗୀତ ରଖିଛନ୍ତି କି ଗୀତ ଗାଇଛନ୍ତି ଯୋଉଟା ମ୍ୟାଡାମଙ୍କ ପାଇଁ ସ୍ପେଶିଆଲି, ତାଙ୍କ ପାଇଁ ହିଁ, ତାଙ୍କୁ ଭାବିକିରି ଗୀତ ଗାଇଛନ୍ତି?
ବାଉରି ଗୀତ, ବାଉରି ତାର ତାର ନାଁ ବାଉରି।
ସେଇ ଗୀତଟା ସେଠି ଗାଇଦିଅନ୍ତୁ।
ବାଉରି ରେ ମୋର୍ ବାଉରି, ତୋର ବିନା ଜିମି ମରି, ଏତି ରାଗି ରୁଷି ଗଲେ ଧନ ମୋର୍ ଛଟପଟ ହେସି ଜୀବନ, ତୋର କୁଲେ ହେଉ ମୋର୍ ମରନ, ଇଟା ଲାଷ୍ଟ ଇଚ୍ଛାରେ ମୋର୍ ଧନ, ନାଇଁ ଯିବୁ ଏକଲା କରି, ତୋର ବିନା ଜିମି ମରି।
ମ୍ୟାଡାମ ଯେତେବେଳେ ରାଗୁଥିବେ ଏ ଗୀତ ଆପଣ ଟିକେ ଶୁଣି ଦଉଥିବେ, ତାପରେ ରାଗ ଗାୟବ।
ଗାଏ। ହଁ, ରାଗ ଶାନ୍ତି।
ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା ନାହାନ୍ତି, ବାପା ଏକ୍ସପାୟାର କରିଗଲେ, ମା ଅଛନ୍ତି।
ଆଜ୍ଞା। ସାର୍, ଆପଣ ଯେତେବେଳେ ଗୀତ ଗାଆନ୍ତି, ଆପଣ ସହିତ ଜଣେ ଥିବେ ଯେ ଆଉ ଜଣେ ବି ଗୀତ ଗାଉଥିବେ, ତ କିଏ ଆପଣଙ୍କୁ ପସନ୍ଦ, କାହା ସହିତ ଗୀତ ଗାଇବା ପାଇଁ ଆପଣ ବେଶୀ କମ୍ଫର୍ଟେବଲ ଫିଲ୍ କରନ୍ତି?
ମୋ ସହିତ ଲେଡ଼ିଜ୍ ସିଙ୍ଗର?
ଆଜ୍ଞା।
Female singer?
ଆଜ୍ଞା।
ଫିମେଲ୍ ସିଙ୍ଗର ଆଗରୁ ଶୈଳଭାମା ଦିଦି ଗାଉଥିଲେ, ତାଙ୍କ ସହିତ ଗାଇବାକୁ ଭଲ ଲାଗୁଥିଲା। ତାପରେ ତାଙ୍କ ପରେ ପମି ଦିଦି ଆସିଲେ, ପମି ଦିଦିଙ୍କ ସହିତ ବି ଭଲ। ସଞ୍ଜୁ ତାପରେ ଆସିଲେ, ସଞ୍ଜୁ ବହେନ। ତାପରେ ସଞ୍ଜୁ ପରେ ଆମର ରୋଜାଲିନ ସାହୁ, ରୋଜାଲିନ ପରେ ଏବେ ଅର୍ଚ୍ଚନା ପାଢ଼ୀ, ସାଇସ୍ମିତା ନାୟକ। ଏବେ ଅର୍ଚ୍ଚନା ପାଢ଼ୀ, ସାଇସ୍ମିତା ନାୟକ ଦୁଇ ଜଣ ଭଲ ଗାଉଛନ୍ତି ମୋର୍ ସାଙ୍ଗେ।
ଆଜ୍ଞା। ସାର୍, ଆପଣ ତ ଏତେ ସୁନ୍ଦର ସୁନ୍ଦର ଗୀତ ସବୁ ଗାଇଛନ୍ତି, ଏବେ ରିସେଣ୍ଟଲି କୋଉ ଗୀତ ହିଟ୍ ହେଇଛି?
ରିସେଣ୍ଟଲି ଗୋଟେ ଏବେ ବହୁତ ଜୋର ଭାଇରାଲ ଚାଲିଛେ, ବଂଶୀ ବାଲେ କହ୍ନେୟା ମୋରେ, ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ, ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରେଇ ଦେ, କେତେ ଦୂରେ ସେ ରହି ଯାଇଛେ, ମୋର୍ କଥା କେ ନାଇଁ ଭାବୁଛେ, ପ୍ରଭୁ କରିଦେ କରିଦେ ଗୁଟେ ଚମତ୍କାର, ବଂଶୀ ବାଲେ କହ୍ନେୟା ମୋରେ, ମୋର୍ ପ୍ରିୟା ସାଙ୍ଗେ ମୋର୍ ମୁଲାକାତ କରିଦେ।
ସାର୍, ଆପଣ ଫେମସ୍ ଗୀତ ରୋହି ସାଙ୍ଗେ ଇଲିଶର ବାହାଘର, ଯୋଉଠି ବାହାଘର ହଉ, ଭୋଜି ହଉ, ପିକନିକ୍ ହଉ, ଜନ୍ମଦିନ ହଉ, ଆପଣଙ୍କ ଗୀତ ଶୁଣିବାକୁ ମିଳେ।
ହଁ,
ଯେତେବେଳେ ବରଯାତ୍ରୀରେ ଗୀତ ବାଜେ ରୋହି ସାଙ୍ଗେ ଇଲିଶର ବାହାଘର, କ'ଣ ଯେତେବେଳେ ଗାଇଥିଲେ ସେତେବେଳେ ଭାବିଥିଲେ ଯେ ଗୀତ ସୁପରହିଟ୍ ହବ ବୋଲି?
ଭାବି ନାଇଥିଲି, କିନ୍ତୁ ଯେତେବେଳେ ଆମେ ଟ୍ୟୁନିଂ କଲୁ, ଲେଖା ଯେତେବେଳେ ଯତୀନ୍ଦ୍ର ପ୍ରଧାନ ଲେଖା ଆରମ୍ଭ କଲେ, ଭକ୍ତ ପ୍ରସାଦ ବାରିକ ଏଇ ଗୀତର ସ୍ୱର କରିଛନ୍ତି ଆଉ ସବୁ ରିଦିମ୍ ଫିଦିମ୍ ସବୁ ଆରେଞ୍ଜ କରିଛନ୍ତି। ଯେତେବେଳେ ସବୁ ଆମେ ନିଜେ କଲୁ, ହେଲେ ସେତେବେଳେ ଜଣା ପଡ଼ିଯାଇଥିଲା ଗୀତଟା ହିଟ୍ ହେବା ବୋଲି।
ଆଜ୍ଞା।
ଆଉ ହଁ ହଁ,
ପ୍ରଥମରୁ ସାର୍ ଭାବି ଦେଇଥିଲେ ଯେ ହିଟ୍ ହବ ବୋଲି? ଏ ଯୋଉ ଗୀତ ଯୋଉ ଲେଖା ହେଲା, ତାପରେ କମ୍ପୋଜ କରାହେଲା, ସ୍ୱର ଦିଆହେଲା, ସେଥିର ଅନୁଭୂତି କେମିତି ଥିଲା?
ସେଟା ଫିଲ୍ମ ପାଇଁ କରା, ମାନେ ଗୋଟେ ଫିଲ୍ମ ଲାଗି କରାହେଉଥିଲା, ବୋଇଲେ ଫାର୍ଷ୍ଟ ଟାଇମ୍ ଫିଲ୍ମ ଲାଗି କରାହେଉଥିଲା।
ସେଇଟା ଆପଣଙ୍କ ଫର୍ଷ୍ଟ ଫିଲ୍ମ?
ହଁ, ମାନେ ପହିଲା ଫିଲ୍ମ ଯେମିତି ମୁଇଁ ଗାଇଥିଲି ନିଜେ, ଆମେ ଗୀତ ବନେଇକି ନିଜେ ବନେଇକି ଆମେ ନିଜେ ଯତୀନ୍ଦ୍ର ଦାଙ୍କୁ ଆମେ ଲେଖେ ବୋଲିକି ତାମାନେ ନିଜେ ସବୁ କିଛି କରିଥିଲୁ।
ଆଜ୍ଞା। ଗୀତ ଗାଇଛନ୍ତି।
ଆଉ ଫାର୍ଷ୍ଟ ଟାଇମ୍ ସେଟା ସୀତାରାମ ଅଗ୍ରୱାଲ ସାର୍ ଆମକୁ, ସାର୍ଥକର ଯିଏ ଓନର୍ ଥିଲେ ସାର୍, ଆମର ଉପରେ ବିଶ୍ୱାସ କରିକିରି ଦେଇଥିଲେ ଗୀତ ଅଭିମନ୍ୟୁ ପିକ୍ଚର ଲାଗି।
ଆଜ୍ଞା।
ବହୁତ ଖୁସି ଲାଗୁଥିଲା, ସେ ଟାଇମ୍ଟା ଭୁଲି ନାଇଁ ହୁଏ। ମାନେ ଓଡ଼ିଶାରେ, ଟୋଟାଲ ଓଡ଼ିଶାରେ ତାର ମାନେ ଗୋଟେ ଗୀତ ଏଇଟା ରୋହି ସାଙ୍ଗେ ଇଲିସି ବାଜିଲା ପୁରା ଫିଲ୍ମରେ। ଆଉ ସେ ଫିଲ୍ମରେ ମୁଇଁ ନିଜେ ଆକ୍ଟିଂ ବି କରିଥିଲି।
ଆଚ୍ଛା, ଆପଣ ଆକ୍ଟିଂ ବି କରିଛନ୍ତି ସେ ଫିଲ୍ମରେ।
ସେ ଗୀତରେ। ହଁ।
ସାର୍, ସେ ଯୋଉ ଗୀତ ଟିକେ ଗାଇ ଟିକେ ଶୁଣେଇବେ।
ମଝି ଦରିଆରେ ସଲବଲ ଖଲବଲ ହାୟରେ ଝଲମଲ, ମଝି ଦରିଆରେ ସଲବଲ ଖଲବଲ ହାୟରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର, ରୋହି ସାଙ୍ଗେ ଇଲିସିର ବାହାଘର।
ସାର୍, ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ସାର୍, ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି?
ଆଗକୁ ଏଇଟା ତ ବଂଶୀବାଲେ ଏବେ ଭାଇରାଲ ଚାଲିଛି, ତାର ଭିଡ଼ିଓ ଆସିବାର ଅଛି। ଆଗକୁ ସେ ହିନ୍ଦୀ ଗୀତଟା ଯେଉଁ ଆଲକା ୟାଗ୍ନିକ ଜି ମୋର ସହିତ ଗାଇଛନ୍, ସେ ଗୀତଟା ଆଇବା, ତାର ଭିଜୁଆଲ ଭିଡ଼ିଓ ଆସବା, ଭିଡ଼ିଓ ଭର୍ଜନ ସବୁ ଆସବା।
ଆଜ୍ଞା। ସେ ଗୀତ ଏପର୍ଯ୍ୟନ୍ତ ଆସିନି ନା ଆସିବାକୁ ଯାଉଛି? ନା ଗୀତ ଆସିଛି, ଭିଡ଼ିଓ ଆସିନି?
ଆସିନି, ଆସିନି, ନାଇଁ, ଆସି ନାଇଁ।
ଆସିନି।
ନାଇଁ।
ଆଚ୍ଛା ସାର୍, ଆପଣ ତ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଓଡ଼ିଆ ଗୀତ ଗାଇବାକୁ କେବେ ଚେଷ୍ଟା କରିଛନ୍ତି ନା କରିନାହାନ୍ତି?
ଓଡ଼ିଆ ଗୀତ ଗାଇଛି, ଆଲବମ୍ ଗାଇଛି।
କୋଉଟା ସାର୍ ଗାଇଛନ୍ତି? ସାର୍, କୋଉ ଆଲବମ୍ ସାର୍ ସେଠି ଗାଇ?
ଅଗଣାରେ ବାଜେ ମହୁରୀ ସୁରେ ସୁରେ ଫୁଲେଇ କାନ୍ଦନା ଲୋ, ଅଗଣାରେ ବାଜେ ମହୁରୀ ସୁରେ ସୁରେ ଫୁଲେଇ କାନ୍ଦନା ଲୋ, ବାହାଘର ସୁଖ ପରା ବିଧାତା ଦେଇଛି ତୋତେ, ବିରହ ବେଦନା ସବୁ ସହିବାକୁ ହବ ମତେ, ଅଗଣାରେ ବାଜେ ମହୁରୀ ସୁରେ ସୁରେ ଫୁଲେଇ କାନ୍ଦନା ଲୋ।
ସାର୍, ବହୁତ ବଢ଼ିଆ ସାର୍। ସାର୍, ଏବେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଛତୁ ଫୁଟିଲା ଭଳି ସିଙ୍ଗର ସବୁ ଆସୁଛନ୍ତି, ଗୀତ ଗାଇ ଶିଖିନାହାନ୍ତି କିନ୍ତୁ ଗୀତ ଗାଉଛନ୍ତି, ଫେମସ୍ ହେଇଯାଉଛନ୍ତି, ଭାଇରାଲ ହେଇଯାଉଛନ୍ତି।
ହଁ।
ତାକୁ କେମିତି ଦେଖନ୍ତି ଆପଣ?
ମୁଁ ସମସ୍ତଙ୍କୁ ଭଲ ନଜରରେ ଦେଖେ।
ଯେ ଗୀତ ଗାଇବା ଶିଖିନାହାନ୍ତି ସେ ଗାଉଛନ୍ତି, ତାଙ୍କୁ ବି ଭଲ ନଜରରେ ଦେଖନ୍ତି?
ଯେ ସେ ଶିଖିବେ ଆଗକୁ, ଆଗକୁ ଶିଖିକି ଭଲ ଗାଇବେ। ମୋ ପାଇଁ ସମସ୍ତେ ଭଲ, ମାନେ ଯେ ଗାଇ ନା ଜାଣି ଆଉ ପପୁଲାର ହେଇଯାଉଛନ୍ତି ସେମାନେ ବି ଭଲ, ଆଉ ଯିଏ ଜାଣିଛେ ସେମାନେ ବି ଭଲ।
ହୁଁ ହୁଁ ନା, ଆପଣ ତ ଏତେ ଦକ୍ଷ, ଯେତେବେଳେ ଯେମିତି କୁହନ୍ତି ଯେଉଁ କାମରେ ଜଣେ ଦକ୍ଷ ଥାନ୍ତି ତାଙ୍କ ସାମ୍ନା ସେ କାମ ଭୁଲ ହେଲେ ଖରାପ ଲାଗେ କୋଉଠି ନା କୋଉଠି, ଆପଣ ସେମିତି ଖରାପ ଲାଗେନି?
ଖରାପ ଲାଗିଲେ ସେମାନେ ସାମ୍ନା ସୁମ୍ନି ହେଲେ ଶିଖାବାର୍କେ ଇଚ୍ଛା ହୁଏ।
ହୁଁ ହୁଁ ଏମିତି କାହାକୁ ଶିଖେଇଛନ୍ତି?
ମାନେ ହଁ, ସମସ୍ତଙ୍କୁ, ବହୁତ ଲୋକ, ବହୁତ ବହୁତ ସିଙ୍ଗରମାନଙ୍କୁ ସମସ୍ତଙ୍କୁ ମୁଁ କହେ କି ଏଇଟା ଭୁଲ ହେଲା, ସେଟା ଭୁଲ ହେଲା, ଭବିଷ୍ୟତରେ ତାଙ୍କର ଭଲ ହେବା ବୋଲି ମୁଇଁ ଶିଖେଇ ଦେସି, ବତେଇ ଦେସି।
ହୁଁ ହୁଁ ଏମିତି କିଛି ଗୀତ ଗାଇଛନ୍ତି ଯୋଉଟା ଆପଣ ଭାବିଥିଲେ ଯେ ହିଟ୍ ହବ, ବହୁତ ଭଲ ଗୀତ, କିନ୍ତୁ ହିଟ୍ ହେଇପାରିନି?
ସବୁ ତ ହିଟ୍ ହେଇଛି ଆଗକୁ,
ସବୁ ହିଟ୍ ହେଇଛି। ସାର୍ ପୁରା କନଫିଡେଣ୍ଟଲି କହୁଛନ୍ତି ସବୁ ହିଟ୍ ହେଇଛି ମୋ ଗୀତ।
ପୁରା ଟୋଟାଲ ହିଟ୍ ହେଇଯାଇଛି।
ସବୁ ସାର୍ ହିଟ୍ ଗୀତ ଗାଇଛନ୍ତି।
ହଁ,
ସାର୍, କ'ଣ ସବୁ ସ୍ୱପ୍ନ ଦେଖିଥିଲେ ଆଉ କ'ଣ ସବୁ ପାଇଛନ୍ତି?
ସ୍ୱପ୍ନ ତ ଖାଲି ସିଙ୍ଗର ହେବାର୍ ଲାଗି ଦେଖିଥିଲି, ସମ୍ବଲପୁରୀ ଗୋଟେ ଭଲ୍ ସିଙ୍ଗର ହେବାର୍ ଲାଗି, ଯେମିତି ମାନେ ସମସ୍ତେ ପସନ୍ଦ କରିବେ, ମୋର୍ ବି ପ୍ରୋଗ୍ରାମ୍ ଦେଖିବେ, ମୋର୍ ବି ଗୀତ ଶୁନବେ, ମୋର୍ ଗୀତରେ ବି ନାଚବେ, ପ୍ରସେସନ୍ ମେଢ଼ ସବୁରେ ନାଚବେ ବୋଲି ସେଟାର ସ୍ୱପ୍ନ ଥିଲା।
ହୁଁ ହୁଁ ହୁଁ
ତାପରେ ସେଟା ପୁରା ହେଲା ପରେ ଆଗକୁ ତ ଗୋଟେ ଆଉ ଗୋଟେ ଟିକେ ଇଚ୍ଛା ଥାଏ ନାଇଁ ହେଲେ, ତାପରେ ଓଡ଼ିଆ ଫିଲ୍ମରେ ଗାଇବାର ଇଚ୍ଛା ହେଲା, ସେଟା ବି ମାନେ ପୁରା ହେଇଗଲା।
ଆଜ୍ଞା।
ତାପରେ ଆଉ ଇଚ୍ଛା ଅଛି କି ହିନ୍ଦୀ ଫିଲ୍ମରେ ଗାଇବାର ଇଚ୍ଛା ଅଛି, ସେଟା ଲାଷ୍ଟ ସ୍ୱପ୍ନ, ସେଟା ପୁରା ହେଲେ ହେଲା।
ହୁଁ ଆଜ୍ଞା। ସାର୍, ଆଜି ତ ସମୟ ସରି ସରି ଆସିଲାଣି। ସାର୍, ଆପଣ ଯେଉଁ ବିଜଲି ବାଲି ନୂଆ ଆଇଟମ୍, ସେ ଗୀତଟା ସାର୍ ଲାଷ୍ଟରେ ଟିକେ ଶୁଣିନେବା।
ସେଟା ଫାଷ୍ଟ ମୋର ଓଡ଼ିଶା ସାରା ହିଟ୍ ହେଇଥିଲା, ଫାଷ୍ଟ ସମ୍ବଲପୁରୀ ଗୀତ।
ହୁଁ ଆଜ୍ଞା।
ଫିଲ୍ମ ଗୀତ ରୋହି ସାଙ୍ଗେ ଲିସି, ଆର୍ ପହିଲା ସମ୍ବଲପୁରୀ ଗୀତ ଏଇ ବିଜଲି ବାଲି।
ହୁଁ ସମ୍ବଲପୁରୀ ଗୀତ ବିଜଲି ବାଲି, ସେ ଗୀତଟା ଶୁଣିନେବା।
ହେ ତୁଇ କେନ୍ ଗାଁ ଟୁକେ ତୁଇ କେନୁ ଆଇଛୁ, ତୁଇ କେନ୍ ଗାଁ ଟୁକେ ତୁଇ କେନୁ ଆଇଛୁ, ହେ ଚମକି ଚାଲି ଛମ ଛମ ଛମ, ବିଜଲି ବାଲି ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍, ବିଜଲି ବାଲି ନୂଆ ଆଇଟମ୍।
ସାର୍, ବହୁତ ସୁନ୍ଦର ଗାଇଲେ। ସାର୍, ଏମିତି ସୁନ୍ଦର ସୁନ୍ଦର ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଉଥାନ୍ତୁ ଏମିତି ଆଗକୁ ବଢ଼ି ଚାଲନ୍ତୁ, ଆଉ ଆପଣ ସ୍ୱପ୍ନ ମଧ୍ୟ ପୂରଣ ହଉ ବୋଲି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସାର୍।
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।